ଅମ୍ଫନର ବାତ୍ୟା ବିପତ୍ତିରୁ ଭାରତ ମୁକୁଳିବା ପରେ ପୁଣି ଆରବ ସାଗରରେ ଆସିଛି ଆଉ ଗୋଟିଏ ଡିପ୍ରେସନ୍, ଯାହାକି ଏକ ସିଭିୟର ସାଇକ୍ଲୋନ୍ର ରୂପ ନେବାକୁ ଯାଉଛି ଏବଂ ଯଦି ଏହା ସିଭିୟର ସାଇକ୍ଲୋନ୍ର ରୂପ ନିଏ, ଯାହାର ନାମ ରହିବ ନିସର୍ଗ। ଜାଣିବାକୁ ଚାହିଁବା କ'ଣ ରହିଛି ନିସର୍ଗର ବର୍ତ୍ତମାନ ବାତ୍ୟାର ସମ୍ପର୍କିତ ସବିଶେଷ ବିବରଣୀ ଏବଂ ଓଡ଼ିଶାରେ ଆଗାମୀ ଦିନରେ ମୌସୁମୀ ଆସିଲା ପରେ ପାଣିପାଗର ସ୍ଥିତି ବା ବର୍ଷାର ଆକଳନ କ'ଣ ରହିଛି। ନନ୍ଦିଘୋଷ ଟିଭିକୁ ଦେଇଛନ୍ତି ଆଇଏମ୍ଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଅମ୍ଫନର ବିପତ୍ତିରୁ ବାହାରି ସାରିଲା ପରେ, ଯାହାକି ଗୋଟିଏ ବଡ଼ ସଫଳତା ବିଶ୍ୱ ପାଇଁ ଆଣିଥିଲା, ଆଇଏମ୍ଡିର ପ୍ରେଡିକ୍ସନ୍ସ ବା ଆକଳନ ଫୋରକାଷ୍ଟ ସବୁ ସତରେ ପରିଣତ ଥିଲା। ଏବେ ଯେଉଁ ବାତ୍ୟା ଆସୁଛି, ଯାହାର ନାମ ନିସର୍ଗ ରହିବ ବୋଲି କୁହାଯାଉଛି, ତାକୁ ନେଇକରି କ'ଣ ରହିଛି ମୁମ୍ବାଇ ଏବଂ ଗୁଜୁରାଟ ପ୍ରତି ବିପଦ?
ବର୍ତ୍ତମାନ ଦ୍ୱିପ୍ରହର ସମୟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଗୋଟିଏ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଛି। ଏହାର ନାମ ନିସର୍ଗ ରଖାଯାଇଛି। ଏହା ସହିତ ବର୍ତ୍ତମାନ ପବନର ବେଗ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 80 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ସମୁଦ୍ର ଭିତରେ, ଅର୍ଥାତ୍ ଇଷ୍ଟ ସେଣ୍ଟ୍ରାଲ ଆରବିଆନ୍ ସିରେ। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ଉପରଓଳି, ଅର୍ଥାତ୍ 3 ତାରିଖ ଉପରଓଳିରେ ମହାରାଷ୍ଟ୍ର କୋଷ୍ଟକୁ ଦାମନ ଆଉ ହରିହରେଶ୍ୱର ମଧ୍ୟରେ ଆଲିବାଗ ପାଖାପାଖି ଅତିକ୍ରମ କରିବ ଏବଂ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ତାହାର ପବନର ବେଗ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 120 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏବଂ ଏହିସବୁ ପବନ ମୁମ୍ବାଇ, ଥାନେ, ରାୟଗଡ଼ ଜିଲ୍ଲାମାନଙ୍କରେ ଅନୁଭୂତ ହେବାର ଆମେ ପୂର୍ବାନୁମାନ କରିଛୁ। ଏହା ସହିତ ପାଖରେ ଯେଉଁ ପାଲଘର ଜିଲ୍ଲା ରହିଛି କି ବଲସାଦ, ନବସରୀ ଏବଂ ଡାଙ୍ଗ ଜିଲ୍ଲା ରହିଛି ଗୁଜୁରାଟର, ସେଠାରେ ମଧ୍ୟ ପବନ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହୋଇପାରେ। ରତ୍ନଗିରିରେ ମଧ୍ୟ 70ରୁ 80 କିଲୋମିଟର ପବନ ପ୍ରବାହିତ ହୋଇପାରେ। ତେଣୁ ଏହି ପବନର ପ୍ରବାହରେ ବିଭିନ୍ନ ପ୍ରକାର କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି, ଯେମିତିକି ଯେଉଁ ଚାଳ ଛପର ଘର, କଂକ୍ରିଟ୍ ହାଉସ୍ କି ଆଜବେଷ୍ଟସ୍ ହାଉସ୍ କି ଟିନ୍ ହାଉସ୍ ଏହାଦ୍ୱାରା ବାଧାପ୍ରାପ୍ତ ହୋଇପାରେ ବା କ୍ଷତିଗ୍ରସ୍ତ ହୋଇପାରେ। ଯେଉଁ ସବୁ ସେଠାରେ ଫସଲ ରହିଛି, ଷ୍ଟାଣ୍ଡିଂ କ୍ରପ୍ସ, ସେଟା ମଧ୍ୟ କ୍ଷତିଗ୍ରସ୍ତ ହେବ। ଏବଂ ଏହା ସହିତ ବିଶେଷତଃ ଯେଉଁ ଛୋଟ ଛୋଟ ଗଛ ରହିଛି ଏବଂ ବଡ଼ ବଡ଼ ଗଛର ଡାଳ ମଧ୍ୟ ଉପୁଡ଼ିପାରେ, ଭାଙ୍ଗିପାରେ। ଏବଂ ତା ସହିତ ଯେଉଁ ଏରିଆରେ ବର୍ତ୍ତମାନ ବାତ୍ୟାଟି ଅତିକ୍ରମ କରିବ, ସେ ଏରିଆରେ ପ୍ରବଳ ବର୍ଷା ଏବଂ ଅତି ପ୍ରବଳ ବର୍ଷା ମଧ୍ୟ ଆମେ ଅନୁମାନ କରୁଛୁ। 20 ସେଣ୍ଟିମିଟର ଅଧିକ ବର୍ଷା ହୋଇପାରେ। ତେଣୁ ଲୋ ଲାଇଂ ଏରିଆ ମଧ୍ୟ ଜଳପ୍ଲାବିତ ହେବାର ସମ୍ଭାବନା ରହିଛି। 1 ମିଟର 2 ମିଟରର ଉଚ୍ଚତା ପର୍ଯ୍ୟନ୍ତ ସାମୁଦ୍ରିକ ଲହରୀ ମଧ୍ୟ ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରିବ, ତାହା ଉପକୂଳର ଯେଉଁ ଖାଲୁଆ ଅଞ୍ଚଳ ରହିଛି ତାକୁ ମଧ୍ୟ ଜଳପ୍ଲାବିତ କରିପାରେ। ତେଣୁ ଏକ ସମୟରେ ଏହି ତିନି ପ୍ରକାରର ବିପଦ ଆମେ ବାତ୍ୟା ସହିତ ଦେଖିବାକୁ ମାନେ ଅନୁମାନ କରାଯାଇଛି ମୁମ୍ବାଇ, ଥାନେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସ୍ପେସିଆଲି। ଏବଂ ଏହାର ଯେଉଁ ପ୍ରଭାବ 3 ତାରିଖ ଆଫ୍ଟରନୁନ୍ରେ ଆରମ୍ଭ ହୋଇକି 3 ତାରିଖ ସନ୍ଧ୍ୟା ଯାଏ ବିଶେଷତଃ ରହିବ। ତାପରେ ବର୍ଷା ଲାଗି ରହିବ, ପବନ ଧୀରେ ଧୀରେ କମ୍ ହେବ।
ତେବେ ସାର୍, ଲ୍ୟାଣ୍ଡଫଲ୍କୁ ନେଇକରି କ'ଣ କହିବେ? କେଉଁ ଜାଗାରେ ଲ୍ୟାଣ୍ଡଫଲ୍ର ଫୋରକାଷ୍ଟ କରିଛି ଆଇଏମ୍ଡି?
ଆମେ କହିଛୁ ଯେ ଏହା ମହାରାଷ୍ଟ୍ର, ନର୍ଥ ମହାରାଷ୍ଟ୍ର କୋଷ୍ଟକୁ ଏବଂ ଏହାର ନିକଟସ୍ଥ ଗୁଜୁରାଟର ଯେଉଁ ସାଉଥ ଗୁଜୁରାଟ ଅଞ୍ଚଳ ରହିଛି, ଏହାରି ଭିତରେ ଅତିକ୍ରମ କରିବ ଏବଂ ଦାମନ ଏବଂ ହରିହରେଶ୍ୱର, ଯେଉଁ ରାୟଗଡ଼ା ଜିଲ୍ଲାର ଗୋଟେ ଜାଗା ରହିଛି ହରିହରେଶ୍ୱର, ଏହାରି ମଧ୍ୟରେ ଆଲିବାଗ, ଯିଏକି ମୁମ୍ବାଇର ଜଷ୍ଟ ସାଉଥରେ ଆଲିବାଗ ପାଖରେ ଅତିକ୍ରମ କରିବ।
ତେବେ ସାର୍, ଯଦି ବର୍ତ୍ତମାନ ଦେଖିବା ଆରବ ସାଗର ଆଉ ବଙ୍ଗୋପସାଗରରେ ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ଗୁଡ଼ାକ ବା ଉଷ୍ମମଣ୍ଡଳୀୟ ବାତ୍ୟା ଯେଉଁ ହେଉଛି, ତାହା ବାରମ୍ବାର ହେଉଛି ଏବଂ ତାହା ଅତି ବିପଦ ପ୍ରବଣ ହେଉଛି, ଏହାକୁ ନେଇ ସାର୍ କ'ଣ କହିବେ?
ସାଧାରଣତଃ ଏଇ ଯେଉଁ ଏପ୍ରିଲ, ମେ, ଜୁନ୍ ଏଇ ମାସରେ ବାତ୍ୟା ସୃଷ୍ଟି ହୋଇଥାଏ। ତେଣୁ ଆମେ ଗୋଟିଏ ବାତ୍ୟା ଦେଖିଥିଲେ ବଙ୍ଗୋପସାଗରରେ, ବର୍ତ୍ତମାନ ଆଉ ଗୋଟିଏ ବାତ୍ୟା ଆରବ ସାଗରରେ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେଉଁ ସମୟରେ ସାଧାରଣତଃ ବାତ୍ୟା ହୁଏ ସେହି ସମୟରେ ହେଇଛି। ମନସୁନ୍ ଅନସେଟ୍ ଫେଜ୍ରେ ଏଭଳି ବାତ୍ୟା ଡେଭଲପ୍ କରିଥାଏ। କିନ୍ତୁ ଯଦି ଆପଣ କ୍ଲାଇମେଟ୍ ଚେଞ୍ଜ କଥା ଦେଖିବେ, ଯେବେ ଆମର ଷ୍ଟଡି କହୁଛି ଯେ ଆରବିଆନ୍ ସିରେ ଯେଉଁ ଇମ୍ପାକ୍ଟ କ୍ଲାଇମେଟ୍ ଚେଞ୍ଜର, ତଦ୍ୱାରା ଯେଉଁ ଏକ୍ସଟ୍ରିମ୍ ବା ଭେରି ଇଣ୍ଟେନ୍ସ ସାଇକ୍ଲୋନ୍ ଷ୍ଟର୍ମର ଫ୍ରିକ୍ୱେନ୍ସି ଆରବିଆନ୍ ସିରେ 1990 ମସିହା ପାଖରୁ ଧୀରେ ଧୀରେ ବଢ଼ିବାର ସୂଚନା ଅଛି। କିନ୍ତୁ ଏହା ପ୍ରକୃତରେ ଆପଣଙ୍କର ଗ୍ଲୋବାଲ୍ ୱାର୍ମିଂ ପାଇଁ, କ୍ଲାଇମେଟ୍ ଚେଞ୍ଜ ପାଇଁ କି ନୁହେଁ, ତାକୁ ସଠିକ୍ ଭାବରେ ଜାଣିବା ପାଇଁ ବୈଜ୍ଞାନିକମାନେ ମତ ଦେଇଛନ୍ତି। ସେଥିରେ ଲୋ କନଫିଡେନ୍ସ ରହିଛି କହିବା ପାଇଁ ଯେ ଏହା ପ୍ରକୃତରେ କ୍ଲାଇମେଟ୍ ଚେଞ୍ଜ ପାଇଁ ହେଉଛି।
ତେବେ ସାର୍, ସମୁଦ୍ର ଜଳସ୍ତରର ଉତ୍ତାପ ବୃଦ୍ଧି ପାଉଥିବାରୁ ମଧ୍ୟ ବାତ୍ୟା ଗୁଡ଼ିକ ଅତି ବେଗଶାଳୀ ହେଉଛି ଏବଂ ବିପଦ ପ୍ରବଣ ହେଉଛି।
ସମୁଦ୍ରର ଉତ୍ତାପ ଗୋଟିଏ ପାରାମିଟର, ଅନେକ ଗୁଡ଼ିଏ ପାରାମିଟରକୁ ନେଇକି ବାତ୍ୟା ଉତ୍ପତ୍ତି ହୋଇଥାଏ ଏବଂ ଅଧିକ ଶକ୍ତିଶାଳୀ ହୋଇଥାଏ। ତେଣୁ କେବଳ ଯେ ସମୁଦ୍ର ତାପମାତ୍ରା ବଢ଼ିଗଲେ ଆମେ ଅଧିକ ଶକ୍ତିଶାଳୀ ବା ଅଧିକ ଫ୍ରିକ୍ୱେଣ୍ଟଲି ବାତ୍ୟା ଦେଖିବାକୁ ମିଳିବା, ତାହା ଠିକ୍ ନୁହଁ।
ସାର୍, ବର୍ତ୍ତମାନ ମୁଁ ମୋର ଶେଷ ପ୍ରଶ୍ନ ପଚାରିବାକୁ ଚାହୁଁଛି ଓଡ଼ିଶାର ଲୋକଙ୍କ ପାଇଁ, ଜଣେ ଓଡ଼ିଆ ହିସାବରେ ଚଳିତ ବର୍ଷର ମନସୁନ୍ ବା ମୌସୁମୀ ପ୍ରଭାବକୁ ନେଇକି ଓଡ଼ିଶା ପାଇଁ କ'ଣ ଆକଳନ କରିଛି ଆଇଏମ୍ଡି?
ଓଡ଼ିଶା ପାଇଁ ବା କୌଣସି ରାଜ୍ୟ ପାଇଁ ସେମିତି ମୌସୁମୀ ଜନିତ ବର୍ଷାର କୌଣସି ଆକଳନ ଆଇଏମ୍ଡି କରେ ନାହିଁ। ଆମେ ଏଥର କହିଛୁ ଯେ ସମଗ୍ର ଭାରତବର୍ଷ ପାଇଁ 102%, ସାଧାରଣ ବୃଷ୍ଟିପାତ ଯେତିକି ହେଇଥାଏ ତା'ର 102% ବୃଷ୍ଟିପାତ ହେବ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ। ଏବଂ ଏହା ଭିତରେ ଯେଉଁ ସେଣ୍ଟ୍ରାଲ ଇଣ୍ଡିଆ ରହିଛି, ସେଇଟା ଭିତରେ ଓଡ଼ିଶା ଆସୁଛି, ସେଥିରେ 107% ରେନଫଲ୍ ହେବ ବୋଲି ଅନୁମାନ କରାଯାଇଛି। 107ରୁ 103% ବର୍ଷା ହେବ ବୋଲି ଅନୁମାନ କରାଯାଇଛି। କିନ୍ତୁ ସ୍ପେସିଫିକାଲି ଓଡ଼ିଶାରେ କିମ୍ବା ଅନ୍ୟ କୌଣସି ରାଜ୍ୟରେ ଏହି ମୌସୁମୀ ବାୟୁ ଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଟୋଟାଲ୍ କେତେ ହେବ, ତାହାର ପୂର୍ବାନୁମାନ କରିବା ପାଇଁ ଆମେ ଏପର୍ଯ୍ୟନ୍ତ ସକ୍ଷମ ହେଇନାହୁଁ।
ତେବେ ସାର୍, ବର୍ତ୍ତମାନ ଓଡ଼ିଶାରେ କେବେ ମୌସୁମୀ ପ୍ରବେଶ କରିବ ଏବଂ ଭାରତରେ ଚଳିତ ବର୍ଷ କିଭଳି ଆଶା କରାଯାଉଛି ଯେ ଭଲ ମୌସୁମୀ ପ୍ରଭାବ ହେବ?
ଏ ବର୍ଷ ନର୍ମାଲ ଡେଟ୍ରେ, ଯେମିତିକି 1 ଜୁନରେ ମୌସୁମୀ ବାୟୁ କେରଳ ପାଖରେ ପହଞ୍ଚିଛି। କିନ୍ତୁ ଏହାପରେ ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହୋଇଛି, ଏଇ ବାତ୍ୟାଟି ଟିକେ ବର୍ତ୍ତମାନ ଆଉ ଅଧିକ ବେ ଅଫ୍ ବେଙ୍ଗଲରେ ମୌସୁମୀ ବାୟୁର ଅଗ୍ରଗତିକୁ ସାହାଯ୍ୟ କରିବ ନାହିଁ। ଆରବିଆନ୍ ସିରେ ବର୍ତ୍ତମାନ ଏହାର ପ୍ରଭାବରେ ପଶ୍ଚିମା ବାୟୁ ଷ୍ଟ୍ରେଙ୍ଗଦେନିଂ ହେଉଛି, କିନ୍ତୁ ବେ ଅଫ୍ ବେଙ୍ଗଲରେ ଏହା ଷ୍ଟ୍ରେଙ୍ଗଦେନିଂ ହେଉନାହିଁ। ତେଣୁ ସାଧାରଣତଃ ବେ ଅଫ୍ ବେଙ୍ଗଲରେ ଯେତିକି ଅଗ୍ରସର ହେବା କଥା, ତାହା ଟିକେ ପଛେଇ ଯିବ ଏହି ବାତ୍ୟା ସୃଷ୍ଟି ହୋଇଥିବା ହେତୁ। ବର୍ତ୍ତମାନ ଏହି ବାତ୍ୟାଟି 4 ତାରିଖରେ ଦୁର୍ବଳ ହୋଇଯିବ। ଉପକୂଳକୁ ଅତିକ୍ରମ କରି ଭୂମି ଉପରକୁ ଆସିବା ପରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ ଏବଂ ତାପରେ ପୁଣି ମୌସୁମୀ ବାୟୁ ଧୀରେ ଧୀରେ ସକ୍ରିୟ ହେବ। ତେଣୁ ସାମୟିକ ଭାବରେ ଏହା ବଙ୍ଗୋପସାଗରରେ ଯେଉଁ ମନସୁନ୍ କରେଣ୍ଟ ଆସେ, ଏହାକୁ ପ୍ରତିକୂଳ ଅବସ୍ଥା ଏହା ସୃଷ୍ଟି କରୁଛି। ତେଣୁ ଓଡ଼ିଶାର ଯେଉଁ ସାଧାରଣ ଡେଟ୍, ସେ ହେଉଛି ଜୁନ୍ 12 ତାରିଖ। ସେତେବେଳକୁ ଆସିବ କି ନାହିଁ, ଆମେ ପୁଣି ଜଣାଇବୁ।
ଦେଖିଲେ, ବର୍ତ୍ତମାନ ଏଇ ଯେଉଁ ବାତ୍ୟାଟି ଆସିଛି ଆରବ ସାଗରରେ ନିସର୍ଗ, ତାହା ବଙ୍ଗୋପସାଗରର ମନସୁନ୍ ପ୍ରଭାବକୁ ଟିକେ ଶିଥିଳ କରିଦେଇଛି। ତେବେ କ'ଣ ରହିବ ପରବର୍ତ୍ତୀ ପରିସ୍ଥିତିରେ, ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ବା ଆଇଏମ୍ଡି ପକ୍ଷରୁ ନିଶ୍ଚିତ ଭାବରେ ପୁନଶ୍ଚ ସୂଚନା ଦିଆଯିବ। କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।